ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପତ୍ର ପ୍ଲେଟ୍ ନିର୍ମାଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଗୁମି ପଞ୍ଚାୟତ ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ପତ୍ର ପ୍ଲେଟ୍ ନିର୍ମାଣ ପ୍ରଶିକ୍ଷଣ ଶିବିର। ମହିଳାମାନଙ୍କୁ ସଶକ୍ତିକରଣ କରିବା ନିମନ୍ତେ ଓଡ଼ିଶା ସରକାର ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ନିଜେ ରୋଜଗାର କରି ପରିବାର ଭରଣପୋଷଣ କରିଛନ୍ତି। ଆଜି ଠିକ୍ ସେହିପରି ଗୁମି ପଞ୍ଚାୟତର ଦାନ୍ତୁରା ଗ୍ରାମରେ ଚାରିଟି ମହିଳା ଗ୍ରୁପ୍ 40 ଜଣ ମହିଳାଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ସରକାରଙ୍କ ଦ୍ୱାରା ମହିଳାମାନଙ୍କୁ ଖଲିପତ୍ର ମେସିନ୍ ଯୋଗାଇ ଦିଆଯାଇଛି। ଜଙ୍ଗଲରୁ ସଂଗ୍ରହ କରାଯାଉଥିବା ଜଙ୍ଗଲଜାତ ଦ୍ରବ୍ୟକୁ କ୍ଷତି ନ କରି କିଭଳି ଶାଳପତ୍ର ଓ ଶିଆଳି ପତ୍ରକୁ ବ୍ୟବହାର କରି ଖଲି ଓ ଠୁଙ୍ଗା ନିର୍ମାଣ କରାଯାଇପାରିବ, କେଉଁ ପ୍ରଣାଳୀରେ ପତ୍ର ସଂଗ୍ରହ କରିବା ଓ ତାକୁ କିଭଳି ମେସିନ୍ ମାଧ୍ୟମରେ ବ୍ୟବହାର କରିବା, ସମସ୍ତ ନୀତି ନିୟମକୁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିସକାଶେ ଓଏଲ୍ଏମ୍ ବିଭାଗ ଆନୁକୂଲ୍ୟରେ ଜଣେ ପ୍ରଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଆଜି ପ୍ରଶିକ୍ଷଣ ଶିବିରରେ ଓଏଲ୍ଏମ୍ ବିଭାଗର ଶେଖ ଏସରଫ, ଟେକ୍ନିକାଲ ସଂଯୋଜକ ନୂଆଗାଁ ବ୍ଲକ ମନମୋହନ ବାରିକ, ରାଜ୍ୟ ଏନ୍ଟିଏଫ୍ପି ପ୍ରଶିକ୍ଷକ ବସୁନ୍ଧରା ଯୋଗ ଦେଇଥିଲେ।